ସରି ସରି ଆସିଲାଣି, ମାନେ ସରି ଆସିଲାଣି ଅଲରେଡ଼ି। 9ଟାରେ କହିଥିଲେ, କେତେଟା ବାଜିଲାଣି ଟାଇମ୍? ହଁ, କେତେଟା ବାଜିଲାଣି? 9:30। କିଏ ବନ୍ଧୁ? ଧୋଇଛୁ ହାତ? ଯା ଧୋଇକି ଆସ। ଧୋଇପଡ଼େ। ସରିଗଲା, ଏବେ କୀର୍ତ୍ତନ ହବ, ତାପରେ ଶେଷ। ଏବେ କୀର୍ତ୍ତନ ହେଲା। ଏବେ ସବୁ ଖାଇବେ। ହରି ବୋଲ। ଏଗୁଡ଼ା ପୁରା କ୍ଲିୟର, ଏଗୁଡ଼ା ପୁରା କ୍ଲିୟର।
ଲୋକ ବସିଲେଣି ଖାଇବା ପାଇଁ, କୀର୍ତ୍ତନ ପଛରେ କଣ ପଡ଼ିଛ?
ସେ ପାଇଛନ୍ତି ତାଙ୍କୁ। ଭାତ ଡାଲି ଭାବରେ ବ୍ୟସ୍ତ। ଆମର ପତ୍ର ଦିଆ ହେଲାଣି।
ମନ୍ଦିର।
ଡାଲମା, ଏଟା ଆସିଲା ଖଟା। ଏଠି ଆମର ମୁନି ମ୍ୟାଡ଼ାମ ରଙ୍ଗ କିଏ ଲଗେଇଲେ ଆଉ ସେ କେତେ ଖୁସି।
ବହୁତ ଗରମ।
ପୁଣି ଆଉ 10 ମିନିଟ୍ ପରେ ଆମର ବ୍ୟବସ୍ଥା ହେବ, ଯେତିକି ଜାଗା ଅଛି ବସି ଖାଆନ୍ତୁ। ମୋଟେ ବ୍ୟସ୍ତ ହବାର ନାହିଁ। 200 ସେଠି 300, ଯୋଉମାନେ ଖାଇବେ ତାଙ୍କୁ ଦଉନ, ଅସୁବିଧା କଣ ଅଛି? 200 300 ନେଲେ କଣ ହେଇଗଲା? ସଫିସିଏଣ୍ଟ ଦିଅ। ଶରତ ବାବୁଙ୍କ ପାଇଁ ଆଜି ଏତେ କଥା। ଶରତ ବାବୁ ଆମର ଏ ଅନୁଷ୍ଠାନକୁ ଭଲ ରକମ ସାହାଯ୍ୟ କରିଛନ୍ତି। ତାଙ୍କ ପାଇଁ ଗୋଟେ ବି ମାନେ ଜିନିଷ ଦାନ କରିଛନ୍ତି। ଏଇଭଳିଆ ଯାହା ହଉ ଦାନ ଧ୍ୟାନରେ ଆମର ଏ ଅନୁଷ୍ଠାନ ବି ଚାଲିଛି, ଚାଲୁଥିବ। ଶରତ ବେହେରା ଯେ ଯାହାକୁ ଆମେ
ମୁଁ ଚିହ୍ନି ତାକୁ। ଯାଇଛି ସେପଟକୁ ଆସିଲା। ସେଇଠି ମୋର କାଜୁ ଆଇଲା, ତିନିଟା କାଜୁ ଆଇଛି। ଖାଇବୁ କାଜୁ? ତୋର ଆଇଛି। ନେ କାଜୁ ଖାଇବୁ।
ତାକୁ ଦେ। ସେ ମୁଁ ଖାଇନେବେ କାଜୁ।
ଏ ଏଥିରୁ ବି ମୁଁ ଗୋଡରେ ପକେଇଲା ନା ବି।
ଲୋ ଗଲା ଲୋ ଗଲା ଲୋ ଠାକୁର ଭୋଗ।
ପୁରା ଜିମ୍ ହେଇଗଲାଣି।
ସେ ଆଣିଲା, ସେଇଠୁ ଆଣିଲା, ମୋ ପେଣ୍ଟରେ।